ଦେଖିଲା ଓଡ଼ିଆ ଝିଅଙ୍କ କମାଲ। ଜନ୍ମମାଟିରେ_ଗେହ୍ଲି_ଝିଅଙ୍କୁ_ଉଚ୍ଛ୍ବସିତ_ସମ୍ବର୍ଦ୍ଧନା। ଟିମ୍ ଇଣ୍ଡିଆ ବିଜୟର ମଙ୍ଗ ଧରିଥିଲେ ଚାରି ଓଡ଼ିଆ। ଗର୍ବର ମୁହୂର୍ତ୍ତକୁ ବଖାଣିଲେ, ପାକିସ୍ତାନକୁ ହରାଇବା ମଜା କହିଲେ। ପ୍ରତି ଖେଳାଳିଙ୍କୁ ମିଳିବ 11 ଲକ୍ଷ ଟଙ୍କା। ବିଶ୍ୱର ବଛା ବଛା ଦେଶ ସହିତ ଖେଳି ଜନ୍ମମାଟିକୁ ଫେରିଛନ୍ତି ଚାରି ଚାମ୍ପିଅନ୍। ପ୍ରଥମେ ଟିମ୍ ଇଣ୍ଡିଆକୁ ବିଜେତା କରିବାର ସୌଭାଗ୍ୟ, ଆଉ ଏହା ପରବର୍ତ୍ତୀ ମୁହୂର୍ତ୍ତ ଥିଲା ବେଶ୍ କିଛି ଭିନ୍ନ। ଆଉ ଏ ହେଉଛି ବିମାନ ବନ୍ଦରର ଦୃଶ୍ୟ। ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ଚାରି ଓଡ଼ିଆଙ୍କୁ ଦିଆଯାଉଛି ସ୍ୱାଗତ ସମ୍ବର୍ଦ୍ଧନା। କିଏ ମିଠା ଖୁଆଇ ଦେଉଛି ତ କିଏ ଉପରକୁ ପୁଷ୍ପ ବୃଷ୍ଟି କରୁଛି, ଆଉ କିଏ ଫୁଲ ତୋଡ଼ା ଦେଇ ବଧେଇ ଜଣାଉଛି। ଦିନେ ଏମାନେ ଅଲୋଡ଼ା ଓ ଅପରିଚିତ ଥିଲେ, ହେଲେ ଗୋଟିଏ ମ୍ୟାଚ୍ ଏମାନଙ୍କ ଭାଗ୍ୟ ବଦଳାଇ ଦେଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗେହ୍ଲା ଝିଅଙ୍କ ପାଇଁ ଗର୍ବିତ। ଟିମ୍ ଇଣ୍ଡିଆରେ ସାମିଲ ହୋଇ ଚମତ୍କାର ପ୍ରଦର୍ଶନ କରିଥିବା ଏହି ଚାରି ଓଡ଼ିଆ ଖେଳାଳି ହେଉଛନ୍ତି ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି। ପ୍ରଥମ ଥର ପାଇଁ ଏହି ବିଶ୍ୱକପ୍ କଲମ୍ବୋରେ ଆୟୋଜିତ ହୋଇଥିବା ବେଳେ ଫାଇନାଲରେ ନେପାଳକୁ ହରାଇ ଟାଇଟଲ ଜିତିଥିଲା ଭାରତ। କେବଳ ସେତିକି ନୁହେଁ, ବିଶ୍ୱକପ୍ରେ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ନେପାଳ, ୟୁଏସ୍ଏ, ପାକିସ୍ତାନ ଭଳି ଟାଣୁଆ ଦେଶକୁ ପରାସ୍ତ କରିବାରେ ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ।
ମୋତେ ଫାଷ୍ଟ ଓଡ଼ିଶାକୁ ଆସିକି ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ଅପେକ୍ଷା କରୁଥିଲି କେବେ ଯିବି କେବେ ଯିବି। ଆଉ ଆସିକି ବହୁତ ଖୁସି ଲାଗିଲା। ଏତେ ସାରା ଲୋକମାନେ, ଏତେ ସମସ୍ତେ ଏୟାରପୋର୍ଟକୁ ଯାଇଥିଲେ ଫେଲିସିଟେଟ୍ କରିବା ପାଇଁ। ଆଉ ଫାଷ୍ଟ ତ ଆମେ ଭାବି ବି ନଥିଲୁ କି ଏତେ ଜଲ୍ଦି ଆମକୁ କ୍ରୀଡ଼ା ମନ୍ତ୍ରୀ ଡାକିବେ, ଆଉ ସାଙ୍ଗେ ସାଙ୍ଗେ ଡାକିଲେ। ଆଉ ଆମେ ତ ଭାବି ବି ନଥିଲୁ କି ଏତେ ଜଲ୍ଦି ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ ବୋଲି। ମାନେ ଆମେ ଆସିଲୁ, ସାଙ୍ଗେ ସାଙ୍ଗେ ଆମକୁ ଡାକିଲେ ଆଉ ଫେଲିସିଟେଟ୍ କଲେ।
ମୁଖ୍ୟମନ୍ତ୍ରୀ କେତେ ଲକ୍ଷ ଟଙ୍କା ଦେଲେ?
11 ଲକ୍ଷ ଟଙ୍କା ଦେଲେ। ଆଉ ଏବେ କ୍ରୀଡ଼ା ମନ୍ତ୍ରୀ କହିଛନ୍ତି କି ଆମ ପାଇଁ ବ୍ଲାଇଣ୍ଡ କ୍ରିକେଟ ଏକାଡେମୀ ଖୋଲିବେ ବୋଲି କହିଛନ୍ତି, ଆଉ ଆମେ ଆଶା କରୁଛୁ ସେ ନିହାତି କରିବେ।
ନେପାଳ ସହିତ ଆମେ ଯେତେବେଳେ ମାନେ ଖେଳୁଥିଲୁ, ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଉ ଫୁଲ ହିଁ ଖେଳୁଥିଲେ ନେପାଳ ଟିମ୍ ସହିତ। ତ ବହୁତ ବଢ଼ିଆ ସେ ୱିନିଂ ମୁମେଣ୍ଟଟା ଆମକୁ ମାନେ ସବୁଦିନ ପାଇଁ ମନେ ରହି, ଏମିତି ଆମେ ୱିନିଂ କରିଥିଲେ କେମିତି ଇଣ୍ଡିଆ ଟିମ୍କୁ। ମୋତେ ତ ପାକିସ୍ତାନକୁ ହରେଇବାରେ ମଜା ଲାଗିଲା, ତ ଆଉ ନେପାଳ ଟିମ୍କୁ ବି ହରେଇବାରେ ମୋତେ ବହୁତ ଖୁସି ଲାଗିଲା।
ଓଡ଼ିଶାକୁ ଫେରିବା ପରେ ସମସ୍ତଙ୍କର ମନ କୁଣ୍ଢେମୋଟ, କାହିଁକିନା କେବଳ ଟ୍ରଫି କି ମେଡାଲ ନୁହେଁ, ଏମାନେ ସାଥିରେ ନେଇ ଆସିଛନ୍ତି ଗର୍ବ, ଗୌରବ। ଦୃଷ୍ଟିବାଧିତ ଏ ପିଲାଙ୍କ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଖେଳ ପଡ଼ିଆଟିଏ ବି ନାହିଁ। ତାପରେ ବି ଏମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏମିତି ବି ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ହେଉଛି ମାତ୍ର 3 ବର୍ଷର ଦଳ, ଆଉ ଏମାନେ 10 ବର୍ଷ ପୁରୁଣା ଟିମ୍ ସହ ଖେଳୁଥିଲେ। ଅଭିଜ୍ଞତା ଆଗରେ ହାର ମାନିଲା ଦକ୍ଷତା। ସେପଟେ ପାକିସ୍ତାନ ଟିମ୍ ସହ ଖେଳିବାର ଏକ ଭିନ୍ନ ଅନୁଭୂତିକୁ ବାଣ୍ଟିଛନ୍ତି ଚାରି ଖେଳାଳି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ଭାରତୀୟ ଟିମ୍କୁ କମେଣ୍ଟ ମାରୁଥିଲେ। ଟିମ୍ ଇଣ୍ଡିଆର ମନୋବଳ ଭାଙ୍ଗୁଥିଲା ପାକିସ୍ତାନ, ହେଲେ ଖେଳ ଦେଖାଇ ପାନେ ଦେଲା ଟିମ୍ ଇଣ୍ଡିଆ। ୟାରି ଭିତରେ ସମସ୍ତ ଓଡ଼ିଆ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସମ୍ବର୍ଦ୍ଧିତ କରିବା ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଭେଟି 11 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ଇଏ କେବଳ ବ୍ଲାଇଣ୍ଡ କ୍ରିକେଟର୍ସମାନଙ୍କୁ ପ୍ରୋତ୍ସାହିତ କରିନି, ଉତ୍ସାହିତ କରିନାହିଁ, ଇଏ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କୁ ପ୍ରୋତ୍ସାହିତ କରିଛି। ବ୍ଲାଇଣ୍ଡ କ୍ରିକେଟର୍ସ, ପୁଣି ମହିଳା ବର୍ଗରେ, ପୁଣି ଓଡ଼ିଆ, ଇଏ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଗୌରବ କଥା ଆମମାନଙ୍କ ପାଇଁ। ସରକାର ଗୋଟେ ବିଗତ ଦିନରେ ଜାଫରଙ୍କ ସହିତ ଆମେ କଥା ହେଇଛୁ, ଗୋଟେ ବ୍ଲାଇଣ୍ଡ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ସେ ଦିଗରେ ଆମେ ଅଗ୍ରସର ଅଛୁ।
ମୁଁ ଆଶା କରୁଛି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯଦି ସହଯୋଗ ରହେ, ଯାହା ଆମର ଝିଅମାନଙ୍କର, ଆମର ସମସ୍ତଙ୍କର ଗୋଟେ ଡିମାଣ୍ଡ ରହିଛି, ଆମକୁ ଗୋଟେ ସ୍ୱତନ୍ତ୍ର ଖେଳ ପଡ଼ିଆର ଆବଶ୍ୟକତା ରହିଛି। ମୁଁ 5 5ଟି ବିଶ୍ୱକପ୍ ଖେଳିଛି ବିନା ପଡ଼ିଆରେ। ଆମର ଝିଅ 6 ଜଣ ବିଶ୍ୱକପ୍ ଖେଳିଲେଣି, ସେମାନେ ମଧ୍ୟ ବିନା ପଡ଼ିଆରେ। ତେଣୁ ଯଦି ରାଜ୍ୟ ସରକାର ଗୋଟେ ଖେଳ ପଡ଼ିଆ ଆମକୁ ଦୃଷ୍ଟିହୀନ କ୍ରିକେଟର ଉନ୍ନତି ପାଇଁ ପ୍ରୋଭାଇଡ଼ କରନ୍ତି, ତାହେଲେ ଏହା ଗୋଟେ ରିମାର୍କେବୁଲ୍ ଆଚିଭମେଣ୍ଟ ହେବ। ଏହା ହେବ ସର୍ବଭାରତୀୟ ସ୍ତରରେ ଗୋଟେ ସଫଳତା ହେବ ବୋଲି ଓଡ଼ିଶାର ମୁଁ ଭାବୁଛି।
ତେବେ ଆଗକୁ ଯଦି ସରକାର ସହଯୋଗର ହାତ ବଢ଼ାଇଲେ ଏହି ତାରକା ଖେଳାଳି ପୁଣି ବିଶ୍ୱ ଦରବାରରେ ନିଜର ଦକ୍ଷତା ଦେଖାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ଓମକାରଙ୍କ ସହିତ ଜ୍ୟୋତିରଞ୍ଜନ ପତି, ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।